ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ସେଇ ପୂଣ୍ୟଶ୍ଳୋକ ଯୁଧିଷ୍ଠିରଙ୍କର ଦ୍ୱିତୀୟ ଭାଗ। ବର୍ତ୍ତମାନ ଏଇଟା ପ୍ରଥମ ଅଂଶ ଆମର ଆରମ୍ଭ ହେଉଛି। ଏଥିରେ ଅଛନ୍ତି ଆମର ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଦାସ ଗାୟକ। କାହିଁକି ପୂଣ୍ୟଶ୍ଳୋକ ନଳରଜା କୁହାଗଲା? ପୂଣ୍ୟଶ୍ଳୋକ ବୈଦେହୀ, ପୂଣ୍ୟଶ୍ଳୋକ ବୈଦେହୀ, ନଳରାଜା, ଏମାନେ ଏଇ ଚରିତ୍ର ଗୁଡ଼ାକ ଭାରତୀୟ ଜନଜୀବନରେ ବାରି ହେଇଯାଉଛନ୍ତି। ୟାଙ୍କର ଯେଉଁ ଆଲୋକ ବିକିରିତ ହେଉଛି ଏ ଚରିତ୍ରମାନଙ୍କ ଠାରୁ, ଏ ଚରିତ୍ର ସାଧାରଣ ଜନଜୀବନରେ ଯେଉଁ ଚରିତ୍ର ଦେଖ ତାଠୁ ସମ୍ପୂର୍ଣ୍ଣ ଅଲଗା। କେତେଟା ପୁଅ ଅଛନ୍ତି ନିଜର ସାବତ ମା ପୁଅକୁ ବଞ୍ଚେଇ ନିଜର ଭାଇମାନଙ୍କୁ ମରିବାକୁ ଦେଇଦେବ? କେତେଟା ପୁଅ ଅଛନ୍ତି ସିଏ ଯାଇକିରି ଘୋର ଶତ୍ରୁ ଭୀମକୁ ବିଷ ଦେଇଥିବା, ଭଗବାନ ଶ୍ରୀକୃଷ୍ଣଙ୍କୁ ଗାଳି ଦେଇଥିବା ସେଇ ଦୁର୍ଯ୍ୟୋଧନକୁ ରକ୍ଷା କର? ମୁଁ ଆଶା କରୁଛି ଆମର ପ୍ରଫୁଲ୍ଲ ବାବୁ ଆହୁରି ଏମିତି କେତେ ଗୁଡ଼ା କଥା କହିବେ, କାହିଁକି ଯୁଧିଷ୍ଠିର ବଡ଼, କାହିଁକି ଭାରତୀୟମାନେ ଧର୍ମରାଜ ବୋଲି କହି ଯୁଧିଷ୍ଠିରକୁ ଆଜି ଯାଏ ମନେ ରଖିଛନ୍ତି।
ଶ୍ରୀ ସତ୍ୟନାରାୟଣଙ୍କର ପ୍ରୀତି ଅର୍ଥେ ବୋଲ ସରବ ଆନନ୍ଦ ଏକବାର ହରି ହରି ବୋଲ। ପାଲାର ଉଦ୍ୟୋକ୍ତା ମୋର ଯଜମାନ ମହୋଦୟଙ୍କର ଆଜି ଏ ଓଡ଼ିଶାରେ ଯେଉଁ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଅଗଣିତ ଶ୍ରୋତା ଏ ପାଲାକୁ ଉପଭୋଗ କରୁଛନ୍ତି, ସମସ୍ତ ଆବାଳ ବୃଦ୍ଧ ବନିତାମାନଙ୍କର ଏବଂ ମୋର ପୂଜ୍ୟସ୍ପଦ ଗୁରୁ ରଜତକତ ମହୋଦୟଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ଆଜି ଗଣେ ନାରାୟଣ ରୁଦ୍ରେ ଭାସ୍କରେ ଅମ୍ବିକେ ତଥା ସେ ଭିନ୍ନା ଭିନ୍ନ ନ କର୍ତ୍ୱଂ ପଞ୍ଚଦେବ। ସେ ବହୁ ଧର୍ମ ବହୁ ଜାତି, ସେ ବହୁ ମତ ଓ ସଂସ୍କୃତି, ଏକାଠି ରହିଛି ବନ୍ଧା ଯା ପ୍ରୀତି ଡୋରେ। ଏ ସଭିଙ୍କ ସମାନ ସ୍ନେହ ସେ ଦେଇ ପାଳେ ଅହରହ, ସେ ସୁଧ ପୁତ ପ୍ରତିଟି ରେଣୁ ଆଜି ଜାନାମେ ବାଜଇ ବିଶ୍ୱ। ବହୁ ଧର୍ମ ବହୁ ଜାତି, ବହୁ ମତ ଓ ସଂସ୍କୃତି ଏକାଠି ରହିଛି ବନ୍ଧା ଯା ପ୍ରୀତି ଡୋରେ। ମୋର ଶ୍ରୀଧର ଭାଇନା ଏଠି ଆସି ଯୋଉ ପାଲାଟି ପରିବେଷଣ କଲେ, ମୁଁ ପ୍ରଥମ ପରିବେଷଣ କରିଥିଲି ଆଜ୍ଞା, ଭୀମସେନ ବୁଡି ଯାଇଛନ୍ତି।
ବୁଡି ଯାଇଛନ୍ତି।
ଯାହା ହଉ, ସେ କୌଣସି ପ୍ରକାର ଆଜ୍ଞା ଏ ଚାରି ଭାଇକୁ ଉଦ୍ଧାର କରିଦେଇଛନ୍ତି।
ହଉ,
କିନ୍ତୁ ଶ୍ଲୋକପଦିଆ ମୁଁ ମଧ୍ୟ ଗାଇଥିଲି, ଚାରିଟା ପ୍ରଶ୍ନର ଉତ୍ତର ଦବ ମଗ, ଇଏ ଭାଇମାନେ ବଞ୍ଚିବେ।
ବଞ୍ଚିବେ।
ଯାହା ହଉ, ଏ ଦୁଇ ଭାଇ ମଧ୍ୟ ବଞ୍ଚି ଯାଇଛନ୍ତି। ଧର୍ମରାଜ ଯୁଧିଷ୍ଠିର ପୁଣି ମତେ ପ୍ରଶ୍ନ କରିଦେଇଗଲେ। ହଉ, ଶୁଣିବେ ଗୁଣିକ ଜନ
ଧନମାଳିରେ,
ଯାହା ଯାହା ନ୍ୟାୟ ମାନ
ଧନମାଳିରେ,
ପୁଣ୍ୟ ଶ୍ଲୋକର ଗାଥା
ଧନମାଳିରେ,
ଏ ଯାହା ଯାହା ନ୍ୟାୟ କଥା
ଧନମାଳିରେ,
ସେହି ଧର୍ମବୀର ଯୁଧିଷ୍ଠିର
ଧନମାଳିରେ।
ର ବାବୁରେ। କିନ୍ତୁ ସେହି ଧର୍ମରାଜ ଯୁଧିଷ୍ଠିର ସେ କରିଛନ୍ତି କଣ?
କଣ?
ସେଇ ଯୋଉ ଜଙ୍ଗଲରେ ସେ ବୁଲୁଥିଲେ, ପାଣ୍ଡବ ପାଞ୍ଚ ଭାଇଙ୍କୁ ନେଇ ଜଙ୍ଗଲ ଭିତରେ ସେ ବୁଲୁଥିଲେ। ଧର୍ମରାଜ ଯୁଧିଷ୍ଠିର କଣ କରିଛନ୍ତି?
କଣ କରିଛନ୍ତି?
ଆଜ୍ଞା, ସେ ତାଙ୍କର ବନବାସ ଶେଷ ହୋଇଛି, ସେ ଫେରି ଆସିଛନ୍ତି।
ଆସିଛନ୍ତି।
କେଉଁଠିକି ଫେରି ଆସିଛନ୍ତି?
କେଉଁଠିକି?
ନା, ଫେରି ଆସିଛନ୍ତି ସେଇ ହସ୍ତିନାକୁ। ଯେତେବେଳେ ସେ ହସ୍ତିନାକୁ ଫେରି ଆସିଛନ୍ତି, ପଣ୍ଡିତ ମଣ୍ଡଳୀ ଟିକେ ଦେଖିବା।
ଆଚ୍ଛା।
ସେ ହସ୍ତିନାପୁରଟି କିପରି ହୋଇଛି?
କେମିତି ହେଇଛି?
ବାବୁରେ, ଆରେ ହୀରା ଲୀଳାବତୀ ରାଣୀ କେ ରାଜଇ ହୋଇ ସୌଧେ ଜଡ଼ିତ ଆରେ ଦିବାଲି କେବେ ଆରେ ହୁଅଇ ସେ ତାଲେ ନ ଜାଣନ୍ତି ଲୋକ ସର୍ବ ଅଭିଭାବରୀ ସେ ବରି ସେ
କରି ଯେ।
ଆରେ ଲାଜେ ସ୍ଥାନ ତ୍ୟାଗ କରି। ଭାଇ ମୋର ପ୍ରଶ୍ନଟି କରିଥିଲେ।
ବାସ୍।
ଶକୁନିର ପୂର୍ବ ଜନ୍ମର ତାଙ୍କର ନାମ କଣ?
ନାମ କଣ?
ବାବୁରେ, ଶକୁନିର ପୂର୍ବ ଜନ୍ମର ନାମ
ଧନମାଳିରେ।
ଭୁରି ମଲ୍ଲ ବୋଲି ଜାଣ।
ଧନମାଳିରେ।
ତ ମହାଭାରତର ଗାଥା।
ଧନମାଳିରେ।
ଯାହା ଯାହା ନ୍ୟାୟ କଥା।
ଧନମାଳିରେ।
ଆଜ୍ଞା, ଶୁଣିଲେ ଖୁରିବ ମଥା।
ଧନମାଳିରେ।
ଶକୁନିର ପୂର୍ବ ଜନ୍ମ ହେଉଛି ଭୁରି ମଲ୍ଲ।
ବାସ୍।
ଭୁଲି ମଲ୍ଲ।
ଭୁରି
ଭୁରି ମଲ୍ଲ। ବାବୁ, ଧର୍ମରାଜ ଯୁଧିଷ୍ଠିର, ସେ ପୂଣ୍ୟଶ୍ଳୋକ ଯୁଧିଷ୍ଠିର ଆଜ୍ଞା ସଭା କରି ବସିଛନ୍ତି।
ବସିଛନ୍ତି।
ଏଇ ସମୟରେ ପାଣ୍ଡବ ସେ ଯୋଉ ଆମର ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ସମସ୍ତେ ଅଛନ୍ତି।
ବାସ୍ ବାସ୍।
ମା କୁନ୍ତି ଦେବୀ ଆସି ପହଞ୍ଚିଲେ। ଡାକିଲେ, ଧର୍ମରାଜ ଯୁଧିଷ୍ଠିର,
ବାସ୍।
ଏ ପାଣ୍ଡବ ମାନେ ତ ଆମେ ବିଜୟ ଲାଭ କରିଛୁ। ଆଜ୍ଞା, କୌରବ ମାନେ ହାରି ଯାଇଛନ୍ତି ଏ ମହାଭାରତ ଯୁଦ୍ଧରେ।
ଆଚ୍ଛା।
କିନ୍ତୁ ଗୋଟିଏ କଥା ମୁଁ କହିବି। ବାବୁ, ତୁମେ ତ ବଡ଼ ପୁଅ ଯୁଧିଷ୍ଠିର, କଥାଟି ମୋର ମାନିବ।
କଣ?
କାହିଁକି ନା ଆମର ଧୈମ ପୁରୋହିତ ମହାଶୟ ମଧ୍ୟ ଏଠି ଅଛନ୍ତି।
ଅଛନ୍ତି।
ଆମର ସଭା ଲାଗିଛି। ଧର୍ମରାଜ ଯୁଧିଷ୍ଠିର ବସିଛନ୍ତି।
ବସିଛନ୍ତି।
କୁନ୍ତି ଦେବୀ ଯାଇ ପହଞ୍ଚିଲେ। ଡାକିଲେ, ଧର୍ମରାଜ ଯୁଧିଷ୍ଠିର, ତୁମେ ତ ହେଉଛ ମୋର ବଡ଼ ପୁଅ। ଏଇ ଯୋଉ ଆମେ ବିଜୟ ଲାଭ କରିଛେ, ଆମର ଭାଇମାନଙ୍କ ଭିତରେ ତୁମେ ଯାହାକୁ ସର୍ବଶ୍ରେଷ୍ଠ ବୀର ବୋଲି କହିବ, ମୁଁ ତାଙ୍କରି ମସ୍ତକରେ ବିଜୟ ମୁକୁଟ ପିନ୍ଧାଇ ଦେବି। ଆଜ୍ଞା, ଧର୍ମରାଜ ଯୁଧିଷ୍ଠିର ଡାକିଲେ, ମା, କିନ୍ତୁ ଗୋଟିଏ କଥା।
ବାସ୍।
କଣ?
ଆମର କୂଳର ଗୁରୁ ପୁରୋହିତ ମହାଶୟ ଏଠି ଅଛନ୍ତି। ତୁମେ ମତେ କହୁଛ ଯେ ମୁଁ ଯାହାକୁ ବାଛିବି ସର୍ବଶ୍ରେଷ୍ଠ ବୀର, ତୁମେ ତାଙ୍କରି ମସ୍ତକରେ ବିଜୟ ମୁକୁଟ ପିନ୍ଧେଇ ଦବ।
ବୀର,
କିନ୍ତୁ ଏଠି ପୁରୋହିତ ମହାଶୟ ଅଛନ୍ତି।
ଆଚ୍ଛା।
କାହିଁକି ନା ସେ ବୟସ୍କ, ସେ ହେଉଛନ୍ତି ନମସ୍ୟ, ସେ ହେଉଛନ୍ତି ବ୍ରାହ୍ମଣ, ସେ କୂଳର ଗୁରୁ। ପୁରୋହିତ କରିବାରୁ ନାମ ପୁରୋହିତ, ତ୍ୟାଗୀ କରି ମୁଁ ଯେ କିପରି ସେହି ଅବହିତ। ପାଞ୍ଚ ଭାଇ ମଧ୍ୟରେ ମୁଁ ଗୋଟିଏ ଭାଇକୁ ସର୍ବଶ୍ରେଷ୍ଠ ବୀର ବୋଲି ବାଛିବି ଜଣକୁ।
ଲା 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 ଲା।
ମା, ପୁରର ହିତ କାମନା କରିବାରୁ ଆଙ୍କର ନାଁ ହେଉଛି ପୁରୋହିତ।
ହଁ। ପୁରୋହିତ।
ସିଏ ଯାହାକୁ କହିବେ ସର୍ବଶ୍ରେଷ୍ଠ ବୀର, ମୁଁ ତାଙ୍କରି ମସ୍ତକରେ ବିଜୟ ମୁକୁଟ ପିନ୍ଧେଇ ଦେବି। ଆଜ୍ଞା, ପୁରୋହିତ ହାତ ଯୋଡ଼ିଲେ, କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ହେ ପୁଣ୍ୟଶ୍ଳୋକ ଯୁଧିଷ୍ଠିର, ଆପଣ ହେଉଛନ୍ତି ଧର୍ମଦେବ।
ବାସ୍। ଆଚ୍ଛା।
ପାଞ୍ଚ ଭାଇ ଅଛନ୍ତି ଏଠି, ଆପଣଙ୍କୁ ମିଶେଇକିରି ପାଞ୍ଚ। କିନ୍ତୁ ଆପଣ ଯାହାକୁ ସର୍ବଶ୍ରେଷ୍ଠ ବୀର ବୋଲି ବାଛିବେ, ତାଙ୍କରି ମସ୍ତକରେ ବିଜୟ ମୁକୁଟ ପିନ୍ଧେଇ ଦିଆଯିବ।
ଆଚ୍ଛା,
କାହିଁକି?
କାହିଁକି?
ନା ମୁଁ ଯଦି ଆଜ୍ଞା ଭୀମକୁ କହୁଛି ବୀର, ଆଜ୍ଞା ନକୁଳ ମନ ଦୁଃଖ।
ଦୁଃଖ।
ଆଜ୍ଞା ନକୁଳକୁ ଯଦି କହୁଛି ଆଜ୍ଞା ବୀର, ସହଦେବ ମନ ଦୁଃଖ।
ଦୁଃଖ।
ଯଦି ସହଦେବକୁ କହୁଛି ବୀର, ଆଜ୍ଞା ଅର୍ଜୁନ ମନ ଦୁଃଖ।
ମନ ଦୁଃଖ।
କିନ୍ତୁ ପାଞ୍ଚ ଭାଇ ମଧ୍ୟରେ ମୁଁ ଗୋଟିଏ ଭାଇକୁ ସର୍ବଶ୍ରେଷ୍ଠ ବୀର ବୋଲି ବାଛିବି ଜଣକୁ। ମୁଁ ଯଦି ଜଣକୁ କହିବି ବୀର, ଚାରି ଭାଇ ମନ ଦୁଃଖ କରିବେ।
ବାସ୍,
ଆଜ୍ଞା ପୁରୋହିତ ନୀରବ ରହିଗଲେ।
ରହିଲେ।
କହିଲେ, ଧର୍ମରାଜ ଯୁଧିଷ୍ଠିର, ତୁମେ ତ ହେଉଛ ଧର୍ମ, ସିଂହାସନ ଉପରେ ବସିଛ, ଧର୍ମ ଲେଖିକି ତୁମେ ଧରିଛ, ତୁମେ ଯାହାକୁ କହିବ ସର୍ବଶ୍ରେଷ୍ଠ ବୀର, ତାଙ୍କରି ମସ୍ତକରେ କୁନ୍ତି ଦେବୀ ବିଜୟ ମୁକୁଟ ପିନ୍ଧାଇ ଦେବେ।
ଧର୍ମ,
ମୁଁ ଯଦି ଜଣକୁ କହିବି ବୀର, ଚାରି ଭାଇ ମନ ଦୁଃଖ କରିବେ।
ବାସ୍,
ଆଜ୍ଞା ପୁରୋହିତ ନୀରବ ରହିଗଲେ।
ରହିଲେ।
କହିଲେ, ଧର୍ମରାଜ ଯୁଧିଷ୍ଠିର, ତୁମେ ତ ହେଉଛ ଧର୍ମ, ସିଂହାସନ ଉପରେ ବସିଛ, ଧର୍ମ ଲେଖିକି ତୁମେ ଧରିଛ, ତୁମେ ଯାହାକୁ କହିବ ସର୍ବଶ୍ରେଷ୍ଠ ବୀର, ତାଙ୍କରି ମସ୍ତକରେ କୁନ୍ତି ଦେବୀ ବିଜୟ ମୁକୁଟ ପିନ୍ଧାଇ ଦେବେ।
ଧର୍ମ,
ହେ ପଣ୍ଡିତ ମଣ୍ଡଳୀ, ହେ ଜ୍ଞାନୀ ମଣ୍ଡଳୀ, ଧର୍ମରାଜ ଯୁଧିଷ୍ଠିର ଆଜି ଚିନ୍ତା କଲେ, ତାହେଲେ ମୁଁ କାହାକୁ କହିବି ବୀର?
କଣ ଚିନ୍ତା କଲେ?
ବୀର।
ଆଜ୍ଞା ମୌନେ ସମ୍ମତି ଲକ୍ଷଣ। କିନ୍ତୁ ଯୁଧିଷ୍ଠିର ଯେ କଥା ଚିନ୍ତା କରିଛନ୍ତି, ଚାରି ଭାଇ ନୀରବ ରହିଲେ। କାହିଁକି ନା ଇଏ ବଡ ଭାଇ, ବଡ ଭାଇଙ୍କ କଥାକୁ ସାନ ଭାଇ ମାନିବା ଉଚିତ।
ଉଚିତ।
କିନ୍ତୁ ବଡ ଭାଇ ଯେତେବେଳେ ଟିକେ ନୀରବ ରହିଗଲେ, ସେ ଭାବି ପାରୁନାହାନ୍ତି ମୁଁ କାହାକୁ କହିବି ବୀର।
ବୀର।
ମୁଁ ଭୀମକୁ କହିବି ବୀର ନା ନକୁଳକୁ କହିବି ବୀର, ନା ସହଦେବକୁ କହିବି ବୀର, ନା ଅର୍ଜୁନକୁ କହିବି ବୀର?
ବୀର। ବୀର।
ଟିକେ ନୀରବ ରହିଗଲେ।
ଆଚ୍ଛା।
ଚାରି ଭାଇ ବିଚାର କଲେ, ଯାହା ହଉ ଟିକେ ଯୁଧିଷ୍ଠିର ଚିନ୍ତା କରିକିରି ବୋଧେ କହିବେ ଆମେ ଚାରି ଭାଇଙ୍କ ଭିତରେ ସର୍ବଶ୍ରେଷ୍ଠ ବୀର ଏଇ ସମୟରେ ଧର୍ମରାଜ ଯୁଧିଷ୍ଠିର କହିଲେ, ଗୋଟେ କାମ କର।
କିଏ? ହଁ, ଆଉ ଟିକେ। କଣ?
ଏ ମହାଭାରତ ଯୁଦ୍ଧରେ ସର୍ବଶ୍ରେଷ୍ଠ ବୀର ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ, ତାଙ୍କରି ମସ୍ତକରେ ବିଜୟ ମୁକୁଟ ପିନ୍ଧାଇ ଦିଆଯାଉ। ହେ ପଣ୍ଡିତ ମଣ୍ଡଳୀ, ରାତି ପାହିଲେ ଅର୍ଜୁନ ପିନ୍ଧିବ ବିଜୟ ମୁକୁଟ।
ବାବା।
ପୂଣ୍ୟଶ୍ଳୋକ ଯୁଧିଷ୍ଠିର ସେ ବାଛିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ ହେଉଛି ବୀର।
ବୀର।
କିନ୍ତୁ ହେଲା କଣ?
କଣ ହେଲା?
ନା ବଡ ଭାଇଙ୍କ କଥାକୁ ତ ସାନ ଭାଇ ନିଶ୍ଚିନ୍ତ ମାନିବ।
ବାସ୍।
ଏ ତ ହେଉଛି କଳିଯୁଗ। ଏ କଳିଯୁଗରେ ତ କେହି କାହାକୁ ମାନିବାକୁ ନାହାନ୍ତି। କାହିଁକି?
କାହିଁକି?
ନା କଳି ହେଉଛି ତିନି ପାଦ।
ତିନି ପାଦ।
ଧର୍ମ ହେଉଛି ଏ କଳି ଯୁଗରେ ଏକ ପାଦ।
ଏକ ପାଦ।
କାହିଁକି ନା ଅଚ୍ୟୁତାନନ୍ଦଙ୍କ ଭାଷାରେ, ଆରେ ଗୁରୁ ଗୌରବ କଳି ଯୁଗେ ନ ମାନିବେ।
ଯୁଗେ ନ ମାନିବ କଳି ଯୁଗେ ନ ମାନିବେ।
ଆଜି ଗୁରୁ ଗୌରବ କଳି ଯୁଗେ
ଯୁଗେ ନ ମାନିବେ।
ଯୁଗେ ନ ମାନିବେ ଏବେ
ଯୁଗେ ନ ମାନିବେ।
ଆଜ୍ଞା ଗେରସ୍ତଙ୍କୁ ନାରୀ ମାନେ ପାଦେ ଖଟାଇବେ।
ପାଦେ ଖଟାଇବେ ଏବେ ପାଦେ
ଖଟାଇବେ।
ଏ ହଉଛି କଳି ଯୁଗ। ଯିଏ ଯାହା ପାରୁଛି ସିଏ ତା କରୁଛି।
କରୁଛି।
କିନ୍ତୁ ମନୁଷ୍ୟ କିଛି ବିଚାର କରୁନି।
ନା।
ଯୋଉ ଧର୍ମରାଜ ଯୁଧିଷ୍ଠିର ଯେ ଆଜି ଏ ଭାରତ ବର୍ଷରେ, ଏ ପୃଥିବୀରେ, ଏ ଭାରତ ବର୍ଷରେ ଯୋଉ ଦିଗ୍ଦର୍ଶନ ଦେଇ ଯାଇଛନ୍ତି, ଅଦ୍ୱିତୀୟ ବାର୍ତ୍ତା ଦେଇ ଯାଇଛନ୍ତି, କିନ୍ତୁ ଆମେ କାହିଁକି ଆମର 7 ପିଢି ମଧ୍ୟ ତାକୁ ଭୁଲି ପାରିବନି, 14 ପିଢି ହେଲେ ମଧ୍ୟ କେହି ଭୁଲି ପାରିବେ ନାହିଁ।
ପାରିବନି।
ସେ ଯୋଉ ପୂଣ୍ୟଶ୍ଳୋକ ଯୁଧିଷ୍ଠିର, ତାଙ୍କର ଏଭଳି କୀର୍ତ୍ତି ସାରା ରାଜ୍ୟରେ ବିଛାଡ଼ି ହୋଇ ପଡ଼ିଛି।
କୀର୍ତ୍ତି ଭୀମ।
କାହିଁକି?
କାହିଁକି?
ନା ବାବୁରେ, ସର୍ବେ ଚଳିବେ କାଳ ବଳେ, ଯଶ
ରହିବ ମହି ତଳେ।
ଆରେ ଯଶ
ରହିବ ମହି ତଳେ, ଯଶ ରହିବ ମହି ତଳେ।
ଏ ସର୍ବେ ଚଳିବେ କାଳ ବଳେ, ଯଶ ରହିବ
ବାସ୍।
ମହି ତଳେ।
ତଳେ।
ଏ ମନୁଷ୍ୟ ଯାହା କର୍ମ କରିଥିବ, କିନ୍ତୁ କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଯେଉଁ ଧର୍ମରାଜ ଯୁଧିଷ୍ଠିର, ଯେ ବିଶ୍ୱର ଯେ ଅଦ୍ୱିତୀୟ ବୀର, ସିଏ ହେଉଛନ୍ତି ଧର୍ମ, ସିଏ ହେଉଛନ୍ତି ପୂଣ୍ୟଶ୍ଳୋକ, ସେ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର।
ଭୁଞ୍ଜଇ।
ତାଙ୍କ ବିଚାରରେ ପକ୍ଷପାତ ନାହିଁ। ବାବୁରେ, କିନ୍ତୁ ସେଇ ଧର୍ମରାଜ ଯୁଧିଷ୍ଠିର ବିଚାର କରିଦେଇଥିଲେ ଯେ ମୋର ସାନ ଭାଇ ତୃତୀୟ ପାଣ୍ଡବ ଅର୍ଜୁନ ହେଉଛି ସର୍ବଶ୍ରେଷ୍ଠ ମହାଭାରତ ଯୁଦ୍ଧର ବୀର। ତାଙ୍କରି ମସ୍ତକରେ ବିଜୟ ମୁକୁଟ ଆଜି ପିନ୍ଧାଇ ଦିଆଯାଇଛି। କାହିଁକି?
କାହିଁକି?
ନା ଧର୍ମରାଜଙ୍କର କଥା ମାନିଲେ ଚାରି ଭାଇ, ଅର୍ଜୁନଙ୍କ ମସ୍ତକରେ ବିଜୟ ମୁକୁଟ ପିନ୍ଧାଇ ଦିଆଗଲା। ଧର୍ମରାଜ ଯୁଧିଷ୍ଠିର ସେ ତ ବାଛିଦେଲେ ଅର୍ଜୁନ ହେଲା ବୀର। ଏଇ ସମୟରେ ଆଜ୍ଞା ଯୁଧିଷ୍ଠିର ଆଜ୍ଞା ସେ ହସ୍ତିନା କଟକରୁ ଧୀରେ ଧୀରେ ଯାଉଛନ୍ତି। ମୋର ବଡ଼ ଭାଇ କହିଲେ ଏକ ମହତ୍ଵ ବର୍ଣ୍ଣ ପାଖରେ ଯାଇ ଯୁଧିଷ୍ଠିର ପହଞ୍ଚି ଯାଇଛନ୍ତି। ଯେତେବେଳେ ଯୁଧିଷ୍ଠିର ପହଞ୍ଚି ଯାଇଛନ୍ତି, ମୁଁ କଥା କହିବା ତ ଟିକେ ଅତି ବାହୁଲ୍ୟ ହବ, କିନ୍ତୁ ମୋର ବଡ଼ ଭାଇ ଅଛନ୍ତି ଶେଷ ପାଳିରେ, ସେ ନିଶ୍ଚିନ୍ତ ଭାବରେ ପୂଣ୍ୟଶ୍ଳୋକ ବୋଲି ସେ ନିଶ୍ଚିତ ତାଙ୍କୁ ପ୍ରମାଣ କରିବେ। କାହିଁକି ନା ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଚାଲି ଯାଉଛନ୍ତି ଆଜ୍ଞା ଦେଖିଲେ ଗୋଟିଏ ସୁନ୍ଦର ରାଜମହଲ। ଆଜ୍ଞା ରାଜମହଲ ମଧ୍ୟରେ ଅଛି ତିନୋଟି କୂଅ। ଆଜ୍ଞା ତିନୋଟି କୂଅ ଅଛି ରାଜମହଲ ଭିତରେ। ଆଜ୍ଞା ଗୋଟିଏ କୂଅ ଆଜ୍ଞା ମଝି କୂଅଟି ଅଧା ପାଣି, ଆଜ୍ଞା ଆଉ ଦୁଇଟି କୂଅ ଆଜ୍ଞା ଫୁଲ ପାଣି ଅଛି। କିନ୍ତୁ ଏ ତିନୋଟି କୂଅ କିଏ, ସେ ପାଣି କ'ଣ, ପାଣି କାହିଁକି ଅଧା ରହିଛି, ଏ ତିନୋଟି କୂଅ କାହିଁକି ଫୁଲ ହେଇନି, ଆଜ୍ଞା ଧର୍ମରାଜ ଯୁଧିଷ୍ଠିର ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସେ ତ ବିଚାରପତି, ସେ ତ ବିଚାରକ, ସେ ତ ଜଣେ ଜ୍ଞାନୀ, ସେ ତ ଜଣେ ମାନୀ, ସେ ତ ଜଣେ ଧନୀ, ସେ ତ ଜଣେ ବିବେକୀ, ସେ ତ ଜଣେ ପଣ୍ଡିତ, ସେ ହେଉଛନ୍ତି ଜଣେ ପୂଣ୍ୟଶ୍ଳୋକ। ସେ ଦେଖୁଛନ୍ତି ଏ ତିନିଟା କୂଅର କାରଣ କ'ଣ। ଧର୍ମରାଜ ଯୁଧିଷ୍ଠିର ଦେଖୁଛନ୍ତି ଆଜ୍ଞା, ଦେଖିବା ଭିତରେ ଚିନ୍ତା କଲେ ଆରେ କିଛି ବୁଝି ହଉନି, ଏ ଦୁଇଟି କୂଅ ଫୁଲ ଅଛି, ମଝି କୂଅଟି କ'ଣ ଅଧା ଅଛି ପାଣି,
କ'ଣ,
କାହିଁକି ଅଧା, ବାସ୍
ଆର କାରଣ କ'ଣ? ଏ ତିନୋଟି କୂଅ ହେଉଛନ୍ତି ସତ, ରଜ, ତମ। ଆଜ୍ଞା ଏ ତ୍ରିଗୁଣରେ ସୃଷ୍ଟିଟି ତିଆରି ହୋଇଛି।
ହୋଇଛି।
ସତ ଆଉ ରଜ ଆଉ ତମ।
ତମ।
ବାବୁରେ, ତମ ଗୁଣ, ସତ ଗୁଣ, ମଝିରେ ହଉଛି ରଜଗୁଣ। କିନ୍ତୁ ଏଇ ଯୋଉ ତିନୋଟି କୂଅ ହଉଛି ଆଜ୍ଞା ତିନୋଟି ଗୁଣ, ସତ ଆଉ ରଜ ଆଉ ତମ।
ତମ।
ମୁଁ ପ୍ରଶ୍ନ କରୁଛି ବଡ଼ ଭାଇଙ୍କୁ, ମହାଭାରତରେ ଯେଉଁ ପର୍ବ ଅଛି, ଦ୍ରୋଣ ପର୍ବ, ଭୀଷ୍ମ ପର୍ବ, ଏ ଯେଉଁ ପର୍ବ ଅଛି, କାହିଁକି ପର୍ବ କୁହାଯାଏ ମହାଭାରତରେ? ଯେମିତି ଆମର ରାମାୟଣରେ ଅଛି କାଣ୍ଡ, ସୁନ୍ଦରାକାଣ୍ଡ, ଉତ୍ତରାକାଣ୍ଡ, ଏଇସବୁ କାଣ୍ଡ ଅଛି, ଅଯୋଧ୍ୟା କାଣ୍ଡ, ଅରଣ୍ୟକାଣ୍ଡ।
ଅରଣ୍ୟକାଣ୍ଡ,
ଆଜ୍ଞା ସେମିତି ଆଜ୍ଞା ମହାଭାରତରେ କାହିଁକି ପର୍ବ ଅଛି? ଦ୍ରୋଣ ପର୍ବ, ବିଭିନ୍ନ ପ୍ରକାର ପର୍ବ ଅଛି। ପର୍ବ କାହିଁକି ଅଛି ବଡ଼ ଭାଇ ଆସିଲେ ଦ୍ୱିତୀୟ ଛକରେ କହିବେ। ଏଇଠି ମୁଁ ରଖୁଛି। ଆଉ ପୂଣ୍ୟଶ୍ଳୋକ ବୋଲି କ'ଣ ପ୍ରମାଣ କରିଦେବେ ମୋର ବଡ଼ ଭାଇ। ଆରେ ଚାଲେ ମନ ବୁଲି ଯିବା ଶ୍ରୀକ୍ଷେତର,
ଚାଲେ ମନ ବୁଲି ଯିବା ଶ୍ରୀକ୍ଷେତର।
ଆଜ୍ଞା ଶ୍ରୀକ୍ଷେତ୍ରରେ ଦେଖିବା ଯେ କଳା ଠାକୁର, ଆରେ ଶ୍ରୀକ୍ଷେତ୍ରରେ
ଦେଖିବା ଯେ କଳା ଠାକୁର।
ଚାଲେ ମନ ବୁଲି ଯିବା
ଶ୍ରୀକ୍ଷେତର, ଚାଲେ ମନ ବୁଲି ଯିବା ଶ୍ରୀକ୍ଷେତର।
ପୂଣ୍ୟଶ୍ଳୋକ ଯୁଧିଷ୍ଠିର ପ୍ରଥମ ଅଧ୍ୟାୟ ଆମେ ଦେଖିଥିଲେ ଯେ ଗୋଟିଏ ହ୍ରଦରେ ଜଳ ଆଣିବାକୁ ଯାଇ ଯକ୍ଷଙ୍କ ପ୍ରଶ୍ନର ଉତ୍ତର ନ ଦେଇ ପାଣ୍ଡବଙ୍କର ଚାରି ଭାଇ ମୃତ୍ୟୁବରଣ କଲେ ଏବଂ ଯେତେବେଳେ ସେମାନଙ୍କ ସନ୍ଧାନରେ ଯୁଧିଷ୍ଠିର ଗଲେ, ସେ ସନ୍ତୋଷଜନକ ଭାବରେ ଯକ୍ଷ ବା ସେଇ ପକ୍ଷୀ ବକବେଶୀ ଧର୍ମରାଜ ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଲେ। ଏଭଳି ଜଣେ ନିରପେକ୍ଷ ସାଧୁ, ଏଇଭଳି ଜଣେ ଚରିତ୍ରବାନ ବ୍ୟକ୍ତିଙ୍କ ଉତ୍ତରରେ ସନ୍ତୋଷ ହୋଇ ଚାରି ଭାଇଙ୍କୁ ବଞ୍ଚେଇ ଦେଲେ। ଏଥିରେ ଆମେ ଥିଲା। ବର୍ତ୍ତମାନ ଆମର ଯାହା ଭାଇ କହିଲେ, ଆମର ଶ୍ରୀ ପ୍ରଫୁଲ୍ଲ ଦାସ, ସେଠି ଆମେ କ'ଣ ଦେଖିଲେ? ତାହେଲେ କ'ଣ ଯୁଧିଷ୍ଠିରଙ୍କର ବଡ଼ପଣିଆ ସେଠି ପ୍ରକାଶ ପାଇଲା? ବଡ଼ପଣିଆଟା ଏଇ ଯାହା ଆମେ ଭାବିଲେ, କାରଣ ମା କହିଲେ, ପୁଅରେ ଆମେ ତୁମକୁ ଯାହା ଚାହିଁବୁ ତୁ ଯାହାକୁ ବୀର କହିବୁ ଆମେ ତାକୁ ଛୁଆଇ ଦେବୁ। ସେ କହିଲେ, ମୁଁ କାହିଁ କହିବି, ଧୌମ୍ୟ ପୁରୋହିତ ଅଛନ୍ତି, ସିଏ କହନ୍ତୁ। ଧୌମ୍ୟ କହିଲେ, ମୁଁ କହିବି ନାହିଁ, ତୁମେ ତ ଧର୍ମରାଜ, ତୁମର ତ ନିରପେକ୍ଷ, ତୁମର ପାତର ଅନ୍ତର ନାହିଁ, ତୁମେ କୁହ। ଏ ଏକ ପରୀକ୍ଷା। ଏଇ ପରୀକ୍ଷାରେ ବି ଯୁଧିଷ୍ଠିର ଜିତିଲେ। କାହିଁକି ଜିତିଲେ? ଦ୍ୱିତୀୟ ଭାଇ ଭୀମ କିଛି ଉଣା ନୁହେଁ। ସମଗ୍ର ମହାଭାରତ ଯୁଦ୍ଧରେ ଭୀମ ହେଇଥିଲା ସେନାପତି। ଭୀମ ଆଙ୍କ ଏପଟେ ଭୀମ, ସେପଟେ ଭୀଷ୍ମ। ଇଏ ପ୍ରଥମ ଯୁଦ୍ଧର ଭୀମ ହେଉଛି ସେନାପତି। କିନ୍ତୁ ଭୀମକୁ ଆଉ ସେ ଜାଣିଛନ୍ତି ଭୀମ କ୍ରୋଧୀ, ଭୀମଙ୍କର ଅହଙ୍କାର ଅଛି, ଅଭିମାନ ଅଛି। କିନ୍ତୁ ଭୀମ ମହାଭାରତ ଯୁଦ୍ଧରେ ଯେଉଁ ଗୀତା ସୃଷ୍ଟି ହେଲା, ସେ ପରିସ୍ଥିତିର ସମ୍ମୁଖୀନ ହେଇନାହାନ୍ତି। ଭୀମ ବହୁତ ମାରିଛନ୍ତି, ବହୁତ ହତ୍ୟା କରିଛନ୍ତି। ଭୀମ ବିନା ମହାଭାରତ ଯୁଦ୍ଧ ହେଇପାରିବନି। କିନ୍ତୁ ଅର୍ଜୁନ ହିଁ ଅର୍ଜୁନ। ବୀରତ୍ୱଟା ଖାଲି ସେଥିରେ ନାହିଁ, ବୁଦ୍ଧି ଦରକାର। ଆଉ ଅର୍ଜୁନ ଏକ ସମର୍ପିତ ବ୍ୟକ୍ତି, ସବୁ ଜାଣିଥିଲେ ଯୁଧିଷ୍ଠିର। ଅର୍ଜୁନଙ୍କର ଭୀମଙ୍କର ବୀରତ୍ୱ ଥିଲା, କିନ୍ତୁ ସମର୍ପଣ ନଥିଲା। ଯେଉଁଠି ଅହଙ୍କାର ଅସୀମ ହେଇଯାଏ, ସମର୍ପଣ ଦ୍ୱାରା ତାର ଦି ପାଖ ଧାର ଯଦି ଘଷି ନହେଲା, ସେଠି ବୀରତ୍ୱ ଆସିଲାନି। ଅର୍ଜୁନର ବୀରତ୍ୱ ତାର ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ସମର୍ପଣ ଭାବ, ସେ ତାର ଅଂଶ ଗୁଡ଼ାକ ସବୁ ସମତଳ ହେଇଗଲା। ଏଇଟା ଯୁଧିଷ୍ଠିର ଜାଣିଥିଲେ। ତେଣୁ ତୃତୀୟ ପାଣ୍ଡବକୁ ସିଏ ବୀର ବୋଲି ଘୋଷଣା କଲେ। ଏଇଥିପାଇଁ ସେ ପୁଣ୍ୟ ଶ୍ଲୋକ। ଆହୁରି ପରବର୍ତ୍ତୀରେ ଆମର ଆସିବେ ଆମର ସିଦ୍ଧେଶ୍ୱର ନାୟକ। ମୁଁ ଆଶା କରୁଛି ଯାହା ପୂର୍ବବର୍ତ୍ତୀ କହିଥିଲେ ତାଙ୍କର ଗାୟକ, ତେଣୁ ସେ ନିଶ୍ଚୟ ଆହୁରି ପରିସ୍ଥିତି ଦେବେ ଯେଉଁଥିରେ ସେ ପୁଣ୍ୟଶ୍ଲୋକ ଭାବରେ ପ୍ରତିଷ୍ଠିତ ହେବେ। ମଞ୍ଚରେ ଅଛନ୍ତି ସିଦ୍ଧେଶ୍ୱର ନାୟକ। ମୁଁ ତ ତାଙ୍କୁ ଆଗରୁ କହିଦେଇଛି, ସେ ବର୍ତ୍ତମାନ କେଉଁ ପରିସ୍ଥିତିରେ ଏଇ ଯେଉଁ ଆମେ ଶେଷ ଭାଗ କହୁଛେ, କ'ଣ ପରିସ୍ଥିତି ଉପୁଜିଲା ଯାହାଫଳରେ ଯୁଧିଷ୍ଠିର ଆଗରୁ ଯାହା ତାଙ୍କର ମହତ୍ଵ ଫୁଟିଥିଲା ତାଠୁ ଆହୁରି ଅଧିକ ଉଜ୍ଜଳ ତାଙ୍କର ମହତ୍ଵ ଭାବନା ପ୍ରସ୍ଫୁଟିତ ହେବ, ତାହା ସେ ଦର୍ଶେଇବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ପ୍ରୀତି ଅର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲ। ଝଙ୍କଡ଼ବାସିନୀ ବାଗଦେବୀ ବୀଣା ପାଣିମା ଉଭୟ ବରଦାୟିନୀଙ୍କ ପ୍ରୀତି ଅର୍ଥେ ଆହୁରି ଏକବାର ହରି ହରି ବୋଲ।
ହେଲା ହେଲା।
ଉପସ୍ଥିତ ମୋର ସଜ୍ଜନ ମଣ୍ଡଳୀ ମାନଙ୍କର ତଥା ଏ ପ୍ରାର୍ଥନା ଦରବାର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର, ସମୀକ୍ଷକ ବିଚାରପତି ଡକ୍ଟର ରଜତ କର ମହୋଦୟଙ୍କର, ଓଡ଼ିଶାର ତଥା ଭାରତବର୍ଷ ସମେତ ଅଗଣିତ ବିଶ୍ୱବାସୀଙ୍କର ବିଶ୍ୱ ନିୟନ୍ତା ପ୍ରଭୁ କଲ୍ୟାଣ କରି ପୃଥିବୀକୁ ଶାନ୍ତି ପ୍ରତିଷ୍ଠା କରିବା ହୁଅନ୍ତୁ।
ହେଲା ହେଲା।
ବୋଲାନନ୍ଦ କବାର ହରି ହରି ବୋଲ। ଲେଖିଲେ କ୍ଷୌଣୀୟର୍ଜସ୍ୟ ରଥ ରଥାଙ୍ଗ ଯୁଗଳಂ ଚନ୍ଦ୍ରାର୍କ ବିମ୍ବଦ୍ୱୟ ତୁଣୀରୋ ଜଳଧି ହ୍ରୟା ଶ୍ରୁତି ଚୌ ମୁର୍ବି ଭୁଜଙ୍ଗାଧିପ କୋଦଣ୍ଡ କନକାଚଳ ହରିର ଭୂତ ବ୍ରହ୍ମା ବିଧୌ ସାରଥି ତସ୍ମିନ୍ ମେଂ ହୃଦୟାଂ ପୁନସ୍ତା ରମତୁଃ ସାମ୍ବେ ପରମ ବ୍ରହ୍ମଣେ। ମାନନୀୟ ମୋର ସଜ୍ଜନ ମଣ୍ଡଳୀ, ଉପସ୍ଥିତ ମୋର ବିଚାରକ ପୂଜ୍ୟପାଦ କର ମହୋଦୟ, ବସିଛନ୍ତି ମୋର ପ୍ରତିଯୋଗୀ ଗାୟକ ପ୍ରଫୁଲ୍ଲ ବାବୁ ମହୋଦୟ, ସମସ୍ତଙ୍କୁ ଆଜି ସ୍ୱାଗତ ଜଣେଇ ମୋର ବିଷୟବସ୍ତୁକୁ ଯିବା ପୂର୍ବରୁ ଗୋଟିଏ ମାତ୍ର ଆପଣମାନଙ୍କର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଶଙ୍କରାଚାର୍ଯ୍ୟ ଗ୍ରନ୍ଥାବଳୀରୁ ଶ୍ଲୋକଟି ସାର୍ ମୁଁ ଉଦ୍ଧାର କରିଛି।
ହେଲା। ବାସ୍। ହେଲା। ଜଣେଇ। ପୂର୍ବରୁ। କଣ? ହେଲା। ଭଲ କଥା।
ଆପଣଙ୍କର କ୍ଷୌଣୀ ଯସ୍ୟ ରଥ ରଥାଙ୍ଗ ଯୁଗଳମ ଚନ୍ଦ୍ରାର୍କ ବିମ୍ବ ଦ୍ୱୟମ, ଅନ୍ଧକାସୁରକୁ ମାରିବା ପାଇଁ ପୃଥିବୀକି ଯିଏ ରଥ କରିଥିଲେ ୟମନ୍ତ ଦେବ ଦେବ ମହାଦେବ ଆଜି ବିଶ୍ୱର କଲ୍ୟାଣ କରନ୍ତୁ।
ହେଲା। ପାଇଁ। ହେଲା।
ସର୍ବେ ବୋଲ ଆନନ୍ଦ କବା।
ହରି ବୋଲ।
ସେ ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ବାବୁରେ, ବର୍ଷ ମାସ ଦିନ। ଆଜ୍ଞା, କର୍ମେ ଯିଏ ନର କର୍ମ ଏକା ତାର, ଏ ଜୀବନର ମାନଦଣ୍ଡ। ଉତ୍କଳମଣି ଗୋପବନ୍ଧୁଙ୍କର କାଳଜୟୀ ଲେଖା, ମାନବ ଜୀବନ ମୁଁ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର। ମଣିଷ ବଞ୍ଚିବା ସବୁଦିନ ପାଇଁ, ତାହେଲେ ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ, ଜାତ ସେଇ ଧ୍ରୁବ ମୃତ୍ୟୁ। କିନ୍ତୁ ଏମିତି କାମ କରି ଯା, କୋଉମାନେ ବଞ୍ଚନ୍ତି? କୀର୍ତ୍ତି ଯସ୍ୟ ସଜୀବତୀ। ନ୍ୟାୟରେ ଆପଣମାନଙ୍କର ଧର୍ମରାଜ ଯୁଧିଷ୍ଠିର ତାଙ୍କୁ ପୁଣ୍ୟଶ୍ଳୋକ କାହିଁକି କୁହାଗଲା?
ହେଲା, କଣ ପାଇଁ?
ସେଦିନ ଧର୍ମବକ ସାଧୁ ସାଧୁ କହି ପୁଣ୍ୟ ଶ୍ଲୋକ ବୋଲି ଆଖ୍ୟାନ ଦେଲା ବେଳେ ସମ୍ପ୍ରତି ଦ୍ୱୈତ ବନରେ ଗମନ କରୁଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ଭାଇମାନେ ଅଛନ୍ତି, ମା ଯାଜ୍ଞସେନୀ ଦ୍ରୌପଦୀ ମଧ୍ୟ ଅଛନ୍ତି।
ହେଲା
ସେଇ ଜଙ୍ଗଲ ମଧ୍ୟରେ ଏକ ଆଶ୍ଚର୍ଯ୍ୟ ଘଟଣା ଆପଣମାନେ ବିଚାର କରିବେ।
କଣ ଆଶ୍ଚର୍ଯ୍ୟ?
ଧୀରେ ଧୀରେ ଗଲା ବେଳେ ମୋ ଭାଇ ଯୋଉ କଥାଟି କହିଲେ ସେ କଥା ଠିକ ନୁହଁ।
କଣ ଦେଖିଲେ? କଣ? ଠିକ କୋଉଟା?
ଠିକ କଣ? ଭାଇ ମୋର କହିଲେ କୂଅ ତିନିଟା ଦେଖିଲେ ଧର୍ମରାଜ ଯୁଧିଷ୍ଠିର, ସେ କଥା ଯଦିଓ ସତ, ଭୁଲ ହେଲା କଣ? ଧର୍ମରାଜ ଯାଇନାହାନ୍ତି ଆଗେ।
ଆଉ
ଗଲେ କି?
ଠିକ ନୁହଁ। ଗଲେ କିଏ? ସେଦିନର କଥା ହେଇଛି କଣ, ମୁଁ ଆପଣଙ୍କୁ ପୂର୍ବ ପର୍ଯ୍ୟାୟରେ କହିଯାଇଛି। ସମୟ ଥିଲା ଗ୍ରୀଷ୍ମ ସମୟ, ଏ କାଳେ କାଳ ବୈଶାଖୀ, ସେ ମେଘ ଆସିଲା ଘୋଟି ହେ। ସୁ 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 ସ୍ୱନରେ ଥରେ ମରୁତଲ। ଉପସ୍ଥିତ ମୋର ସଜ୍ଜନ ମଣ୍ଡଳୀ,
ବାସ୍,
ଆସିଛି ଝଡ଼ ବର୍ଷା, ବର୍ଷା ପବନ ଭୟଙ୍କର ପରିସ୍ଥିତି ହେଇଛି।
ହେଇଛି।
ଏମିତିକି ରାହା ମିଳିବାକୁ ସାହା ମିଳିବା ପାଇଁ ଭାଇମାନଙ୍କ ଭିତରେ ବ୍ୟତିକ୍ରମ ଘଟିଛି।
କଣ
କିଏ କୋଉଠି ରହିଲା ଆଜ୍ଞା ଜାଣି ହେଇନାହିଁ।
କେହି କାହା କଥା ଜାଣିପାରିନାହାନ୍ତି।
ଭୀମସେନ ଗୋଟେ ରାଜମହଲ ପାଖରେ ପହଞ୍ଚି ଯାଇଛନ୍ତି।
ପହଞ୍ଚି ଯାଇଛନ୍ତି।
ସେଠି ଦ୍ୱାରୀ ଛିଡା ହେଇଛନ୍ତି। ଦ୍ୱାରୀ ଯିଏ ଛିଡା ହେଇଛନ୍ତି, ସେ ଦ୍ୱାରୀ ହିଁ ପରୀକ୍ଷା କରୁଛନ୍ତି। ସେ ଦ୍ୱାରୀ କିଏ ମୁଁ ଟିକେ ଶେଷ ପର୍ଯ୍ୟାୟରେ ଆଜ୍ଞା କହିବି, ଆପଣମାନେ ଲକ୍ଷ୍ୟ ଦେବେ।
କୁହନ୍ତୁ।
ସେତିକି ବେଳେ ଯେତେବେଳେ ପହଞ୍ଚିଛନ୍ତି, ଦ୍ୱାରୀ କହିଲା, ବାବୁ କିଏ?
କଣ ହେଇଛି? କିଏ ତମେ?
ମୁଁ ଆଜ୍ଞା ଭୀମସେନ।
ଇଆଡେ କୁଆଡେ ଆଇଛ?
ମଧ୍ୟମ ପାଣ୍ଡବ ଭୀମ।
ଆଚ୍ଛା।
ମୁଁ ଟିକେ ଭିତରକୁ ଯିବି।
ଭିତରକୁ?
ତା ଭିତରକୁ ଯାଇ ହବନି।
କାଇଁ?
ନା, ଆପଣ ଲେଖିଛନ୍ତି ଅତିଥି ଦେବ ଭବ ସ୍ୱାଗତମ, ସେପଟେ ଲେଖା ଅଛି ପ୍ରବେଶ ନିଷେଧ।
ହଁ, ଆଉ ଯାଇ ହବନି। ଏଇ
ଆ ଭିତରକୁ ଯାଇ ହବ, ପୁଣି ଯାଇ ହେବ ନାହିଁ। ହେ ବାବୁ, ଆ ଭିତରକୁ ଯିବାକୁ ହେଲେ ଆପଣଙ୍କୁ ଆମର କଥା ମାନିବାକୁ ପଡିବ ସର୍ତ୍ତ ମୁତାବକ। ଆଜ ଏ କଣ୍ଡିସନ, ଗୋଟେ ସର୍ତ୍ତାବଳୀ ଅଛି।
ସତ୍ କଣ?
ସେ ସର୍ତ୍ତାବଳୀ କଣ?
କହୁନାହାନ୍ତି।
ଆ ଭିତରକୁ ଯିଏ ଯିବ, ଯାହା ଦେଖିବ ତାହା ମତେ ବୟାନ କରିବ।
ଆଚ୍ଛା।
ଏବଂ ଚାରୋଟି ଦିଗରୁ ସେ ଗୋଟିଏ ଦିଗକୁ ମାତ୍ର ଯାଇପାରିବ। ଆପଣ କୋଉ ଦିଗକୁ ଯିବେ?
କୁହ କୁହ।
ଭୀମସେନ କହିଲେ, ଆଜ୍ଞା ମୁଁ ପୂର୍ବ ଦିଗକୁ ଯିବି।
କଣ?
ପୂର୍ବ ଦିଗକୁ।
ଠିକ ଅଛି।
ଆମର ଗୋଟିଏ ଏଠି ଖତିଆନ ଅଛି, ରେକର୍ଡ, ତେଣୁ ତୁମେ ସେଥିରେ ହାତ କାଟି ଦସ୍ତଖତ କର।
ଏ ଖାତା।
ଆମର ଇଏ ଗୋଟିଏ ପ୍ରାର୍ଥନା ଦରବାର, ଏଠି ବି ଗୋଟିଏ ସମ୍ବିଧାନ ଅଛି, ଏଠି ବି ଗୋଟିଏ ଖାତା ଅଛି। ସେଇ ନ୍ୟାୟର ସେଦିନ ଭୀମସେନ ସମସ୍ତ ସର୍ତ୍ତକୁ ମାନି ଆଜ୍ଞା ଭିତରକୁ ପ୍ରବେଶ କଲେ।
କଣ ହେଇଛି? ବାସ୍।
ଭୀମସେନ ଯାଇ, ହେ ମୋର ଜ୍ଞାନୀ ଗୁଣୀ ବିଜ୍ଞ ପ୍ରାଜ୍ଞ ସଜ୍ଜନ ମଣ୍ଡଳୀ ମହୋଦୟ, ଆର୍ଯ୍ୟାବତ ଭାରତ ବର୍ଷର ମହିୟସୀ ମହିଳା, ହେ ମୋର ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ମା ମାନ, ହେ ମୋର ଯୁବ ପିଢି, ଆଗାମୀ ଭବିଷ୍ୟତ ପାଇଁ, ଆଗାମୀ ସମାଜ ପାଇଁ ପୁଣ୍ୟ ଶ୍ଲୋକ ଯୁଧିଷ୍ଠିରଙ୍କର କି ମହତ ଦାନ ହେ ସଜ୍ଜନ, ଏଇ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ଯାହା କହିବି, ତାହା ସମାଜ ଆଉ ପରିବାରର କଥା ହେଇଥିବ।
କଣ? ହେଲା ହେଲା। ଦେଖିବା। କୁହନ୍ତୁ କୁହନ୍ତୁ, ଦେଖିବା।
ସବୁ ଯାକ ଉତ୍ତର ଏଇଥିରେ ନିହିତ ହେବ। ଭୀମସେନ ଯାଇଛନ୍ତି, ବିଭିନ୍ନ ପ୍ରକାର ଦେଖିଛନ୍ତି ପୁଷ୍ପ ଉଦ୍ୟାନ।
ଆଚ୍ଛା ଆଚ୍ଛା।
ଜୀବଜନ୍ତୁ ନିର୍ଭୟ ବିଚରଣ କରିବା ସମୟରେ ଦେଖିଲେ।
କଣ ହେଇଛି? କଣ ଦେଖିଲେ?
ତିନିଟା କୂଅ।
ତିନିଟା କୂଅ।
କୂଅ କଥା ଆଜ୍ଞା ସତ୍ୟ। ତିନୋଟି କୂଅରୁ ମଝି କୂଅଟି ବେଳେ ବେଳେ ପାଣି ଉଦ୍ଗୀରଣ କରେ, ଓଭରଫ୍ଲୋ ହୁଏ।
କିରେ କିରେ, ନାଇଁ।
ଆପଣମାନଙ୍କର ମଝି କୂଅର ପାଣି ସ୍ପ୍ରେ କରି ଦୁଇ କୂଅରେ ଭରୁଛି।
କଣ? ରେ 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 ରେ।
ଦୁଇ କୂଅ ପୁନଃ ପୁନଃ ବାରମ୍ବାର ମଝି କୂଅରେ ପାଣି ଭରୁଛନ୍ତି।
ଯା।
ବେଳେ ବେଳେ ଦେଖାଗଲା ସନ୍ନିକଟରେ ଥିବା କୂପ ଯୋଡ଼ିଏରୁ ଆପଣ ପାଣି ମଝି କୂଅ ଦୁଇ କୂଅରେ ଭରୁଛି, ଦୁଇ କୂଅ ମଝି କୂଅରେ ଭରୁଛନ୍ତି।
କଣ? କଣ? ରେ ରେ।
କିନ୍ତୁ ସବୁବେଳେ ଦୁଇ କୂଅ ପୂର୍ଣ୍ଣ, ମଝି କୂଅଟି ଆଜ୍ଞା ଅସମ୍ପୂର୍ଣ୍ଣ ରହୁଛି।
କଣ? ଇରେ।
ତାର କାରଣ କଣ? ସମୟ ହେଇଯାଇଛି।
ତା କାରଣ କଣ?
ଇତି ଅବସରରେ ଦ୍ୱାରୀ ଫେରି ଆସିଛନ୍ତି। ବାବୁ ଭୀମସେନ, ଆପଣ ଉତ୍ତର ଦିଅନ୍ତୁ।
କଣ? ଉତ୍ତର ଦେଇପାରିବିନି। କଣ?
ମଝି କୂଅ କାହିଁକି ଅଧା ସବୁବେଳେ?
କହିପାରିବି।
ସାର୍, ନିଜ ପରିବାରକୁ ଏ କଥା ଆସିବ କିପରି?
କିପରି?
ସର୍ବଶେଷରେ ଧର୍ମରାଜ ଏହାର ନ୍ୟାୟ ଦେବେ।
ଦେଖିବା ଦେଖିବା।
କଥାଟା ଏଇଠି।
ହଉ ହେଲା।
ଏ କଥା ନ କହି ତମେ କଣ କହୁଛ? ବୀର ମୁକୁଟ ବାନ୍ଧିଲେ ପାଲା କରିବାକୁ ଆଇଛ?
ନାଇଁ, ହଉ।
ଛାଡ଼ ବାପା। ତ କଥା ହେଇଛି କଣ?
କୋଉଟା?
ଖୋଜି ଖୋଜି ଅର୍ଜୁନ ଆସି କୌଣସି ପ୍ରକାର ପହଞ୍ଚନ୍ତି।
ଆଚ୍ଛା ଆଚ୍ଛା।
ଭାଇର ବନ୍ଦୀ କଥା ଶୁଣି ଭାଇ ଭାଇ ପାଇଁ ପ୍ରାଣ କାନ୍ଦିବ।
ଆଉ କିଏ ଦବ?
ଅର୍ଜୁନ ଭିତରକୁ ଯାଇଛନ୍ତି। ପଶ୍ଚିମ ଦିଗ ବାଛିଛନ୍ତି।
ବାସ୍।
ପଶ୍ଚିମ ଦିଗରେ ଦେଖିଲେ ଅଦ୍ଭୁତ କଣ?
କଣ ଅଦ୍ଭୁତ?
ପୁଷ୍ପ ଉଦ୍ୟାନ ଦେଖିଛନ୍ତି। ଚମ୍ପକ ଭୁଜକ ଦମ୍ଭ କୋରକ,
ଚମ୍ପକ ଭୁଜକ ଦମ୍ଭ କୋରକ,
ମୁନି ଦ୍ରୁମ ଭୂଷିତ ଭାଗମ,
ଆରେ ମୁନି ଭୂଷକ ଭାଗମ,
ବୈରୀ ବିହୀନ ମତ ଗଜ ସିଂହ,
ବୈରୀ ବିହୀନ ଗତ ଗଜ ସିଂହ,
ବିଗତ ମହାବିଶ୍ୱନାଦମ, ବିଗତ ମହାବିଶ୍ୱ, ବିଗତ ମହାବିଶ୍ୱନାଦମ। ଆରେ ଚମ୍ପକ ଭୁଜକ ଦମ୍ଭ।
ଚାପି ପକା।
ଅନେକ ପ୍ରକାର ବୃକ୍ଷ ରଜ ଅଛନ୍ତି ସେଠି, ହିଂସା ଈର୍ଷା କିଛି ନାହିଁ।
ନାଇଁ ନାଇଁ।
ଏବଂ ଶୃଙ୍ଖଳା।
ଶୃଙ୍ଖଳା ଶୃଙ୍ଖଳା।
ପରିବେଶଟି ହେଇଛି ସ୍ପିରିଚୁଆଲ ଅଫ the atmosphere ବା ଆଧ୍ୟାତ୍ମିକ ପରିବେଶ।
ବାସ୍।
ଶାନ୍ତ ବାତାବରଣ।
ବାବା।
ଭୀମସେନ ଉତ୍ତର ଦେଇନାହାନ୍ତି, ବନ୍ଦୀ।
ବନ୍ଦୀ।
ଅର୍ଜୁନ ପହଞ୍ଚିଲା ବେଳେ ଦେଖିଲେ।
କଣ ଦେଖିଲେ?
ଯୋଡ଼ିଏ ଚାଷ କିଆରି ସାର ହେଇଛି।
ଚାଷ କିଆରି।
ଗୋଟିଏ ଚାଷ କିଆରିରେ ମକା, ବାଜେରା।
ଆଉ ଗୋଟିଏ ଇରେ ରେ ରେ।
ବିବର୍ତ୍ତନବାଦ ଧାରାରେ ଅଦ୍ଭୁତ ରହସ୍ୟ ସେଠି ହେଇଛି।
ଏଇ
ମକା ଗଛରେ ବାଜରା, ବାଜରା ଆସିଛନ୍ତି।
ଗଛରେ ମକା। କଣ?
ନକୁଳ ମହାରାଜ।
ଆଚ୍ଛା ଆଚ୍ଛା।
ଖୋଜି ଖୋଜି ସମସ୍ତ ଘଟଣା ଶୁଣି ଭାଇ ପାଇଁ ଭାଇର ପ୍ରାଣ କାନ୍ଦେ, ଆଜ୍ଞା, ସମସ୍ତ ନ୍ୟାୟକୁ ମାନି ସେ ଉତ୍ତର ଦିଗକୁ ଯାଇଛନ୍ତି।
ଶୁଣି ଆଉ କାହା ପ୍ରାଣ କାନ୍ଦିବ?
ଉତ୍ତର ଦିଗରେ ଯାହା ସିଏ ଦେଖିଲେ,
ସିଏ କଣ ଦେଖିଲେ?
ଦେଖିଲେ ଗୋମାତା ମାନେ ଆନନ୍ଦରେ ବିଚରଣ କରୁଛନ୍ତି ସତ, ବତ୍ସା ମାନେ ଅଛନ୍ତି ସତ।
କଣ? ଚରୁଛନ୍ତି।
ବତ୍ସା ମାନେ ଗୋମାତା ଠାରୁ କ୍ଷୀର ଖାଇବା ପରିବର୍ତ୍ତେ ବତ୍ସା ମାନଙ୍କ ଠାରୁ ଗୋମାତା ମାନେ ନିଜ ନିଜ ପିଲାର କ୍ଷୀର ଖାଉଛନ୍ତି।
ହେଇଛି କଣ?
ଆଶ୍ଚର୍ଯ୍ୟ।
ନୂଆ ଆଉ କଣ?
ବତ୍ସା ଦବ କ୍ଷୀର, ଗୋମାତା କେମିତି ଖାଇବ?
କି କଥା?
ଆଜ୍ଞା, ଦକ୍ଷିଣ ଦିଗ ସହଦେବ ଆସିଛନ୍ତି। ଏ ତ ପାଣ୍ଡବ ମାନଙ୍କ ମନ୍ତ୍ରୀ, ଜ୍ଞାନୀ, ବିଜ୍ଞ, ପ୍ରାଜ୍ଞ।
ବାସ୍। ହେଲେ?
ଯେତେବେଳେ ଯାଇଛନ୍ତି ଦେଖିଲେ ସୁନ୍ଦର ପୁଷ୍ପ ବଗିଚା।
କଣ?
ବଗିଚା ମଝିରେ ଗୋଟିଏ ବଉଳମାଳା ପଥର ଖଣ୍ଡେ ଅଛି।
ହେଇଛି କଣ? ଅଛି।
ପଥର ଚଟାଣ ଉପରେ ଗୋଟିଏ ଆଜ୍ଞା ଚାନ୍ଦି ରୂପା ଟଙ୍କା।
ଉପରେ ଚାନ୍ଦି ରୂପା।
ସେ ରୂପା ଟଙ୍କାଟି ଆଡ଼ ହେଇକିରି ଛିଡା ହେଇଛି। ଅତଏବ ଆପଣ ଯୋଉ ଅଶୋକ ସ୍ତମ୍ଭ ବା ହେଡ ଟେଲ ଆମେ ମୁଦ୍ରାଟି ପକେଇଦେଲେ ସେ ପଡିଯାଉଛି, କିନ୍ତୁ ଏ ଆଡ଼ ହେଇକିରି ଛିଡା ହେଇଛି।
ଏମିତି ଅଛି, ଏମିତି ହେଇଛି।
ଏବଂ ତା ଉପରେ ଏକ ଆନୁମାନିକ ଆପଣଙ୍କର ପୁଟିକିଆ ସାଇଜର ବା ଉଚ୍ଚତମ ଆୟତନରେ ଅଧିକ ସୁବର୍ଣ୍ଣର ପ୍ରସ୍ତରଟି ରହିଛି।
କଣ? ହେଲା ବାସ୍।
ସୁବର୍ଣ୍ଣର ପ୍ରସ୍ତରକୁ ଆପଣଙ୍କର
କଣ?
ରୁଦ୍ରା, ଆପଣଙ୍କର ଯୋଉ ମୁଦ୍ରାଟି, ଚାନ୍ଦି ରୂପାର ମୁଦ୍ରାଟି ତାକୁ ରଖିଛି।
ଦେଖ।
ଭାରସାମ୍ୟ ବହନ କରି ତାକୁ ସେ ବାଲାନ୍ସରେ ରଖିଛି।
ଦେଖ, ବାଲାନ୍ସ କେମିତି ରଖିଛି।
ସ୍ପର୍ଶ ମାତ୍ରେ ସେ ଖସି ପଡିବ, ଛୁଇଁ ଦେଲା ମାନେ ଗଳି ପଡିବ।
ବାସ୍।
ସହଦେବ ଖୁବ ସାବଧାନକୁ ସହିତ ଯେତେବେଳେ ସ୍ପର୍ଶ କରିଛନ୍ତି, ପଡ଼ିଲା ନାହିଁ।
କିରେ? ନାଇଁ।
ଚେଷ୍ଟା କଲେ ପେଲିବାକୁ, ଚେଷ୍ଟା କଲେ ଭିଡ଼ିବା ପାଇଁ, ବଳ କଷିଲେ, ତାହା ମଧ୍ୟ ପଡ଼ିଲା ନାହିଁ।
ଭିଡ଼ିବା ପାଇଁ। ହେଲେ?
କାରଣ କଣ? ସମୟ ହେଇଗଲା। ଦ୍ୱାରୀ ଡାକିଲେ।
କଣ?
ଏଠି ଦ୍ୱାରୀ ହେଇଛନ୍ତି ଗ୍ରହରାଜ ଶନି। ଶନୀଶ୍ୱର ପରୀକ୍ଷା କରୁଛନ୍ତି ଆପଣଙ୍କର ଶନି ସପ୍ତାହ ଆରେ 7 ବର୍ଷ।
ଏଇ
ଆପଣ ମାନଙ୍କର ବିଚାର କରନ୍ତୁ, ସେଇ ଯୋଉ ଦ୍ୱାରୀ ସେ ନିଜେ ହେଇଛନ୍ତି ଗ୍ରହରାଜ।
କୁହନ୍ତୁ, କୁହନ୍ତୁ। ଆଚ୍ଛା ଆଚ୍ଛା।
ଆସି ପହଞ୍ଚିଛନ୍ତି।
କଣ?
ସହଦେବ ଉତ୍ତର ଦେଇ ପାରିନାହାନ୍ତି।
ନାଇଁ।
ଆଜ୍ଞା, ଖୋଜି ଖୋଜି ପୁଣି ଦ୍ରୌପଦୀ ସଙ୍ଗତେ ଧର୍ମରାଜ ଦେ ଅଇଲେ। ଏ ସବୁ ଦିଗର ତ ଉତ୍ତର ଦେବେ, ହେ ପୁଣ୍ୟ ଶ୍ଲୋକ ହେବେ ଭଲେ। ଆଜ୍ଞା, ଖୋଜି ଖୋଜି ପୁଣି ଦ୍ରୌପଦୀ ସଙ୍ଗତେ ଧର୍ମରାଜ ଦେ ଅଇଲେ। ଏ ସବୁ ଦିଗର ତ ଉତ୍ତର ଦେବେ, ହେ ପୁଣ୍ୟ ଶ୍ଲୋକ ହେବେ ଭଲେ। ସାଧୁ ସାଧୁ ପୁଣ୍ୟ ଶ୍ଲୋକ ବୋଲି ଆଜି ରବି ନାରାୟଣ ସୁତ ରବି କୁମାର ଗ୍ରହରାଜ ଶନି ତାଙ୍କୁ କହିବେ, ତମେ ହଉଛ ପ୍ରକୃତରେ ପୁଣ୍ୟ ଶ୍ଲୋକ ନ ଆପଣଙ୍କର ଧର୍ମରାଜ ଯୁଧିଷ୍ଠିର।
କଣ? କଣ? ହେଲା।
କେମିତି?
କେମିତି?
ନା, ଆସିଲା, ସମସ୍ତ ଘଟଣା ଶୁଣିଲେ। ସେ କହିଲେ, ବାବୁ, ଯଦି ତୁମେ ଯିବ, ଉତ୍ତର ନ ଦବ, ତୁମେ ବି ବନ୍ଦୀ ହବ।
ତମ ଭାଇ ଭଳିଆ।
ତାହେଲେ ଇଏ କିଏ ଅଛନ୍ତି? ନା, ମା ଦ୍ରୌପଦୀ ଅଛନ୍ତି। ମୁଁ ଦ୍ରୌପଦୀଙ୍କ ସାଙ୍ଗରେ ନେବି।
କଣ?
ହଉ, ଆପଣ ହାତ କାଟି ଲେଖି ଦିଅନ୍ତୁ, ନିୟମ ଭିତରେ ଆମେ ବନ୍ଧା। କହିଲେ, ଶୁଣ, ଚାରି ଭାଇଙ୍କର ଚାରୋଟି ଦିଗର ପ୍ରଶ୍ନର ଉତ୍ତର ଦେଲେ ଆପଣ ମୁକ୍ତି କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟିଏ ଦିଗ ଅଛି।
କଣ? ହେବେ। ହଁ, ବାକି।
ତାହା ହଉଛି ଐଶାନ କୋଣ। ଐଶାନ କୋଣକୁ ଯେତେବେଳେ ଦେଖିଛନ୍ତି ଯାଇ, ଦେଖିଲେ ଆଜ୍ଞା ଗୋଟିଏ ପିଲାଟିକି ଗୋମାତାଟି ଜନ୍ମ ଦେଇଛି।
କଣ? କଣ? ଆଚ୍ଛା।
ତାକୁ ଶ୍ରଦ୍ଧାରେ ଚାଟୁଛି।
ଚାଟୁଛି।
କିନ୍ତୁ ଚାଟି ଚାଟି ତାର ମା ଆଉ ଚର୍ମ ନାହିଁ, ରକ୍ତ ଝରି ଯାଉଛି, ଜିଭ କାଢି ପକେଇଲାଣି।
କଣ? ତଥାପି
ମୁମୂର୍ଷୁ ଅବସ୍ଥାରେ ଆଜ୍ଞା ବାଛୁରୀଟି ରହିଛି। ହେ ମା ଶ୍ରଦ୍ଧା କରିବା ସ୍ୱାଭାବିକ, କିନ୍ତୁ ଆଜି ବାଛୁରୀ ମରିଯିବ, ଜିଭ କାଢିଲାଣି, କାରଣ କଣ?
ତା ରକ୍ତ ସବୁ ବୋହି ପଇଲା।
ଧର୍ମରାଜ ସମସ୍ତ ଉତ୍ତର ଦେବାକୁ ପ୍ରସ୍ତୁତ।
ବାସ୍।
ନା ବାବୁ, ବନ୍ଦୀ ହବ? ନା ଆଜ୍ଞା, ବନ୍ଦୀ ହେଲେ ଦୁଃଖ ନାହିଁ, ଭାଇ ଭାଇର ପ୍ରାଣ।
ବାସ୍।
भाग किसी को नहीं है, भाग अपने बनाने पड़ता है। କବି ଭାଷାରେ ତମେ ପ୍ରସ୍ତୁତ?
କଣ?
ତମେ ଉତ୍ତର ନଦେଲେ ନିଜେ ବିପଦରେ ପଡିବ।
ଠିକ ଅଛି।
ନା, ମୁଁ ସବୁଥିରେ ରାଜି।
ରାଜି ତ?
କହିଲେ, ହେ ଧର୍ମରାଜ, ପୂର୍ବ ଦିଗର ଘଟଣା କଣ?
କଣ କହୁନା?
ନା, ଆପଣ ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ନେଇଗଲେ, କହିଲେ ମଝି କୂଅଟି ହଉଛନ୍ତି ଗୃହର ବାପା। କାହିଁକି ଆମେ ଧର୍ମରାଜ ଯୁଧିଷ୍ଠିରଙ୍କୁ ପୁଣ୍ୟ ଶ୍ଲୋକ କହିବା?
କାହିଁକି?
ଏ ବାବଦରେ ସଂସ୍କାର, ନ୍ୟାୟ, ଆଦର୍ଶ, ଶିକ୍ଷା କଣ ରହିବ?
ବାପା ବାପା କଣ?
ଏଇ ପାଲା ମାଧ୍ୟମରେ କଣ ମେସେଜ ଯିବ?
କଣ ନାହିଁ?
କହିଲେ, ହେ ମହାରାଜ,
ଦିଅ ଦିଅ, ଉତ୍ତର ଦିଅ।
ସେଇଠି ଆଜ୍ଞା ଶନି ମନେ ମନେ ହସୁଛନ୍ତି।
କଣ?
ପରୀକ୍ଷା ତ କରୁଛନ୍ତି ଯୁଧିଷ୍ଠିରଙ୍କୁ, ଜୀବନ ସାରା ଯାକ ପରୀକ୍ଷା।
ପରୀକ୍ଷା ପରୀକ୍ଷା।
ତେବେ ସେଇଠି ହାତ ଯୋଡ଼ିଦେଲେ।
କଣ?
ତିନୋଟି କୂଅରୁ ମଝି କୂଅଟି ହଉଛନ୍ତି ଗୃହର ବାପା, ଘରର ଗାର୍ଡିଆନ, ମୁରବୀ। ବାପା ହଉଛି ଘରର କବାଟ।
ଆଚ୍ଛା ଆଚ୍ଛା।
ଘରର ସିଏ ହଉଛି ବଡ କୂଅ। ବାପାଟି ହଉଛି ମଝି କୂଅ।
ଆଚ୍ଛା।
ପିଲାମାନଙ୍କ ପାଇଁ ନିଜର ପୁଣ୍ୟ, ନିଜର ଧର୍ମ, ନିଜର କର୍ମ ସବୁ ପିଲାଙ୍କର ଆକାଂକ୍ଷା ଇଚ୍ଛାକୁ ପୂର୍ଣ୍ଣ କରିବ ବାପା।
ହଁ, ଦିପଟେ ଯୋଉ ଦିଟା କୁହ। କଣ? ବାପା ନା।
ଆମେ ବି ସମାଜରେ ଜଣେ ଜଣେ ଆଜି ବାପା ହେଇଛେ।
ହେଇଛେ ହେଇଛେ।
କିନ୍ତୁ ପିଲାମାନେ ଜୀବନ ସାରା ବାପାର ଋଣ ସୁଝି ପାରିବେ ନା।
କିନ୍ତୁ
ବାପା ଆଉ ମା ଯୋଡ଼ିଏ କୂପର ନିଦର୍ଶନ।
ହେଲା।
ତେଣୁ ଭାଗବତ କହେ, ଦେହେ ଶୁଣ ନର ରାଣ, ଇଏ କେ ସୁଝି ପାରେ ପିତୃ।
କଣ?
ତେଣୁ ଆପଣ ଯାହା କରନ୍ତୁ, ବାପା ମାର ଋଣ ଆମେ ସୁଝି ପାରିବା କି?
କେହି ତ ସୁଝୁନାହାନ୍ତି, ଆମେ
ମୋର ବିଚାରକ ମହୋଦୟ ବସିଛନ୍ତି। ହେ ସଜ୍ଜନ, ହଠାତ୍ ଆଜ୍ଞା ଅଟୋମେଟିକ ଦ୍ୱାରଟା ଖୋଲି ଯାଉଛି ଭୀମଙ୍କର। ଭୀମ ମୁକ୍ତି।
ମୁକ୍ତି।
ସାଧୁ ସାଧୁ ସାଧୁ।
ସାଧୁ।
ବାଣୀ ହେଇଛି।
କଣ?
ଆଜି ପ୍ରହରୀ କହୁଛି ସାଧୁ କହିଲା, ଦ୍ୱାର ଖୋଲି ଯାଇଛି। ଭୀମସେନ ଆସି ପ୍ରଣାମ କରିଛନ୍ତି। ବଡ ଭାଇ ଅର୍ଜୁନ।
ଅର୍ଜୁନ।
ମକା ଗଛରେ ବାଜରା, ବାଜରା
ବାଜରା ଗଛରେ ମକା।
ବିବର୍ତ୍ତନବାଦ ଧାରାରେ ଶୂଦ୍ର ଚଣ୍ଡାଳ ବା ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ, ବ୍ରାହ୍ମଣ ପୁଅ ଚଣ୍ଡାଳର ଝିଅକୁ ବିବାହ ହବ, ଚଣ୍ଡାଳ ଝିଅ ବ୍ରାହ୍ମଣ ପୁଅକୁ
ବିବାହ ହବ।
ଓଲଟା ଫଳିବ।
ହଁ ବା, ଓଲଟା।
ସାନମାନେ ବଡକୁ ସମ୍ମାନ ଦେବେ ନାହିଁ, ବଡମାନେ ସାନକୁ ଶ୍ରଦ୍ଧା କରିବେ ତେଣୁ ଆଜ୍ଞା, ଅର୍ଜୁନଙ୍କର ଦ୍ୱାର ଖୋଲି ଯାଇଛି।
ଦେବେନି। କରିବେ ନା। କଣ? ଆଚ୍ଛା।
ନକୁଳ ମହାରାଜ।
ନକୁଳ ମହାରାଜ।
କଣ ପ୍ରଶ୍ନ ଅଛି ବାପା?
କଣ?
ଆମେ ପଢୁଛେ ଧେନୁ ପଶେ ପଶେ ବସା ଗମେ କ୍ଷୀର କିନ୍ତୁ ଆଜି ଓଲଟା ହେଇଛି।
ଲୋଭେ। କିନ୍ତୁ
ଓଲଟା।
ବସା ମାନେ କ୍ଷୀର ଦଉଛନ୍ତି, ଗୋମାତା ମାନେ ଖାଉଛନ୍ତି।
ଖାଉଛନ୍ତି।
ଏଇଟା କଣ ହେଇଛି?
ଅର୍ଥାତ୍ କଳି ଯୁଗରେ, ଆଗାମୀ ଯୁଗ ଆସିବ କଳି, ଇଏ କଳି ଯୁଗରେ ଆପଣଙ୍କର ପାଞ୍ଜିରେ ସାର୍ ଗୋଟେ ଶ୍ଲୋକ ନାହିଁ?
ହବ କଣ?
କଣ?
ନିର୍ବୀର୍ଜା ପୃଥିବୀ ନିରୋଷଧି ରସା ନୀଚା ମହତ୍ମಂ ଗତା ଭୂପାଳ ନିଜ ଧର୍ମಂ କର୍ମಂ ରହିତା ବିପ୍ରାକୁ ମାର୍ଗଂ ଗତା ଭାର୍ଯ୍ୟା ଭର୍ତୁ ବିରୋଧିନୀ ପରରତା ପୁତ୍ର ପିତା ଦେଶିନ ଉ ହା କଷ୍ଟମ ଖଳୁ ବର୍ତ୍ତତେ କଳି ଯୁଗେ ଧନ୍ୟାମୃତା ଜନରାହା। ତେଣୁ କଳି ଯୁଗରେ ଓଲଟା ଫଳିବ।
କଣ? ଫଳିବ, ଫଳିବ।
ଲକ୍ଷ୍ୟ ଦେବେ ସଜ୍ଜନ ମଣ୍ଡଳୀ, ଆଜି ଆମେ ପ୍ରଫୁଲ୍ଲ ବାବୁ ମୋର ପ୍ରତିଯୋଗୀ ଗାୟକ, ଗାୟକ ବନ୍ଧୁଙ୍କର ମୁଁ ପ୍ରଶ୍ନର ଉତ୍ତରଟି ଦେଇଦେବା।
ଦିଅନ୍ତୁ, ଦିଅନ୍ତୁ।
ନାଇଁ ବାବୁରେ, ପ୍ରଶ୍ନ କଣ ଥିଲା?
ପ୍ରଶ୍ନ କଣ ଥିଲା?
ମହାଭାରତ 18ଟାକୁ କାହିଁକି ପର୍ବ କହନ୍ତି ବୋଲି କହିଲେ।
ଏଇ ତ ଭଗବତ ଗୀତା ଯେମିତି 18 ଅଧ୍ୟାୟ, ଆପଣଙ୍କର ସେଇଭଳି
ହଁ।
କଣ?
ଆପଣଙ୍କର ମହାଭାରତକୁ ପର୍ବ ବୋଲି କୁହାଯାଏ, 18 ପର୍ବ।
ଆଚ୍ଛା।
ଏଇ କଥା। ତେବେ ଯା ହଉ ସଜ୍ଜନ ମଣ୍ଡଳୀ, ଆଜି ମୁଁ ଭାଇଙ୍କି ପଦେ ପ୍ରଶ୍ନ ପଚାରି।
ହଁ, ପଚାର।
ପଚାର।
ଯୋଉ ରାଜମହଲରେ ସମ୍ପ୍ରତି ପାଣ୍ଡବମାନେ ବିଚରଣ କରୁଛନ୍ତି, ପ୍ରଶ୍ନ ଉତ୍ତରର ମୀମାଂସା ଧର୍ମରାଜ ଦେବେ, ଯୋଉଥିପାଇଁ ସେ ପୂଣ୍ୟଶ୍ଳୋକ ହେବେ, ତେଣୁ ସେ କ୍ଷେତ୍ରର ସେ ବନର ନାଁଟି କଣ?
କଣ?
ରାଜମହଲ ଯୋଉଠି ତିଆରି ହେଇଛି ସେ ବନର ନାମ ହେଉଛି ଦ୍ୱୈତବନ।
ମୋ ଭାଇ ଠିକ କହିଛନ୍ତି। ଯା ହଉ।
ହଉ।
ତେଣୁ ସେଇ ଯୋଉ ମାୟା ମହଲ ତିଆରି ହେଇଛି, ପର ପର୍ଯ୍ୟାୟରେ ଧର୍ମରାଜ ତାର ମୀମାଂସା ଦେବେ।
କଣ?
ହେ ସଜ୍ଜନ ମଣ୍ଡଳୀ, ବଡ ତିନୋଟି କୂଅ ମଧ୍ୟରୁ ମଝି କୂଅଟି ହଉଛି ବାପା, ଦୁଇ କୂଅ ପିଲା, ପଶ୍ଚିମ ଦିଗରେ ମକା କିଆରି, ବାଜରା କିଆରି। ସଜ୍ଜନ ମଣ୍ଡଳୀ, ଆଜି ତେଣୁ ବିବର୍ତ୍ତନବାଦ ଧାରାରେ କଳିଯୁଗରେ ସବୁ ଓଲଟା ଫଳିବ। ଉତ୍ତର ଦିଗର ପ୍ରଶ୍ନର ଉତ୍ତର ଦେଇଛନ୍ତି ଧର୍ମରାଜ। ନକୁଳଙ୍କର ପ୍ରଶ୍ନ କଣ ବାପା ଆମର ଥିଲା ନା, ବସା ମାନେ କ୍ଷୀର ଦଉଛନ୍ତି, ଗୋମାତା ମାନେ ଖାଉଛନ୍ତି। କଳି ଯୁଗରେ ସମାଜରେ ଏହା ବେଳେ ବେଳେ ବ୍ୟତିକ୍ରମ ଘଟୁଛି। କେତେକ ପରିବାର ସବୁ କହିଲେ ଭୁଲ ହବ, ଯିଏ ମା ପୁଅ ବୋହୂଙ୍କ ପାଖରେ ନ ରହି ବେଶୀ ଭଲ ପାଇବ ଝିଅ ପାଖରେ ରହିବାକୁ।
କଣ? କୋଉଠି ରହୁଛି? କି ରେ?
ଝିଅ ଜ୍ୱାଇଁଙ୍କ ପାଖରେ ଝିଅର ଅନ୍ନ ଖାଇବା ନିଷେଧ, କିନ୍ତୁ ଶାନ୍ତି ପାଇବା ପାଇଁ ସିଏ ଝିଅ ଘରେ ଅଧିକା ସମୟ ରହିବ। ଆଚ୍ଛା, ଆପଣଙ୍କର ସହଦେବଙ୍କର ଦ୍ୱାର ସାର୍ ଖୋଲି ଯାଇଛି। ଏଣେ ହେଇଛି କଣ?
କଣ?
ଭୀମ, ଅର୍ଜୁନ, ନକୁଳ।
ବାସ୍।
ସହଦେବଙ୍କର ବର୍ତ୍ତମାନ ପ୍ରଶ୍ନ। ସହଦେବ ଦକ୍ଷିଣ ଦିଗରେ ବନ୍ଦୀ ହେଇଛନ୍ତି। ଆପଣଙ୍କର ରୂପା ମୁଦ୍ରାଟି ହେଲା ସାର୍ ଧର୍ମ।
ହେଲା।
ଏଇ ଯୋଉ ରୂପା ମୁଦ୍ରାଟି ହେଲା ଧର୍ମ, ଧର୍ମ ଉପରେ ଅଧର୍ମର ଚାପ, ସତ୍ୟ ଉପରେ ଅସତ୍ୟର ବିସ୍ତାର। ସୁବର୍ଣ୍ଣର ପଥର ଆକାରରେ ଅଧିକ, ଆୟତନରେ ଅଧିକ ଏବଂ ମୂଲ୍ୟ ହଉଛି ଅଧିକ।
ଅଧିକ।
କିନ୍ତୁ ସତ୍ୟ ଅସତ୍ୟକୁ ଅସତ୍ୟ ବିସ୍ତାର କଲେ ବି ମଧ୍ୟ କିନ୍ତୁ ସେ ତାକୁ ପକେଇ
କିନ୍ତୁ କଣ?
ମୁଣ୍ଡେଇକି ରଖିଛି, ପକେଇ ପାରୁନି।
ପାରୁନାହିଁ। କାହିଁ ଦୁନିଆର ସତ୍ୟ ସତ୍ୟ ସତ୍ୟମ ଅନନ୍ତ ବ୍ରହ୍ମମ ସତ୍ୟମ ପରମ ଧୀମହି। ଏଇ ନ୍ୟାୟରେ ଯେତେବେଳେ ଚାରିଦିଗର ଉତ୍ତର ଦେଇ ଐଶାନ କୋଣରେ ଅଛନ୍ତି କିଏ ନା ଆପଣଙ୍କର ଗୋମାତା ବତ୍ସାଟି ଜନ୍ମ ଦେଇଛି, ତାକୁ ଚାଟୁଛି।
କଣ?
କଳିଯୁଗର ସଂକେତ, କଳିଯୁଗକୁ ନିଦର୍ଶନ। ଆଗାମୀ ପିଢ଼ିରେ ଆମେ ଆମ ପିଲାମାନଙ୍କୁ ଏତେ ଶ୍ରଦ୍ଧା, ଏତେ ଗେହ୍ଲା ବସର କରିବା ଯେ ପୁଅ ହଉ, ଝିଅ ହଉ, ନାତି ହଉ, ନାତିନୀ ହଉ, ଅଣନାତି ହଉ, ଯାହା ହଉ, ଯେତିକି ସୀମିତ ଭିତରେ ଆମେ ଗେହ୍ଲା କରିବା ଅପେକ୍ଷା ଶ୍ରଦ୍ଧାଟି ଯଦି ଅଧିକା ହେଇଯାଏ, ସ୍ୱାଭାବିକ ବାପା ମା ଶ୍ରଦ୍ଧା କରିବେ, କିନ୍ତୁ ଅତ୍ୟଧିକ ଶ୍ରଦ୍ଧା କଲେ ପିଲାର ଭବିଷ୍ୟତ ନଷ୍ଟ ତ ହେଇଯିବ। ଏ ସଜ୍ଜନ ମଣ୍ଡଳୀ, ପାଞ୍ଚଟି ଦିଗରେ ପଞ୍ଚଦେବତା ଅଛନ୍ତି ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ସେଇଠି ଶନିଶ୍ଚର ପ୍ରକାଶ ହେଇଛନ୍ତି। ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ପ୍ରକୃତରେ ତମେ ହଉଛ ପୂଣ୍ୟଶ୍ଳୋକ ପୂଣ୍ୟଶ୍ଳୋକ ଯୁଧିଷ୍ଠିର, ପୂଣ୍ୟଶ୍ଳୋକ ନଳ ରାଜା, ପୂଣ୍ୟଶ୍ଳୋକ ଚ ବୈଦେହୀ, ପୂଣ୍ୟଶ୍ଳୋକ ଜନାର୍ଦ୍ଦନ। ଗ୍ରହରାଜ ଶନି ସେଇଠି ଯେତେବେଳେ ରୂପ ପ୍ରକାଶ କରିଛନ୍ତି, ଇଏ ଥିଲା ମୋର ମାୟା, ତୁମ ପାଇଁ ଯୋଉ ପରୀକ୍ଷା ଥିଲା ତାହା ବର୍ତ୍ତମାନ ସମ୍ପ୍ରତି ସରିଯାଇଛି। ହାତ ଯୋଡ଼ି ଦେଇଛନ୍ତି ପାଣ୍ଡବ ମାନେ। ନୀଳାଞ୍ଜନ ଚୟଂ ପ୍ରକ୍ଷୟଂ ରବି ସୁନୁ ମହାଗ୍ରହ ଛାୟାୟ ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତିଆ ଶନୀଶ୍ୱର। ସାଧୁ ସାଧୁ ସାଧୁ, ତୁମେ ପୁଣ୍ୟ ଶ୍ଲୋକ ଧର୍ମରାଜ ଯୁଧିଷ୍ଠିର। ଓ ପତିତ ପାବନ ବାନା ଆଉ କେତେ ବେଳକୁ,
ପତିତ ପାବନ ବାନା
ଆଜି ଭାସିଗଲି ଭବ ଜଳେ,
ଭାସିଗଲି ଭବ ଜଳେ,
ନାବଧିୟ କୂଳକୁ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା।
ଆଜି ଗୁଣିକ ଜନ ଦେଇ ମନ କର୍ଣ୍ଣ,
ପତିତ ପାବନ ବାନା।
ସମସ୍ତଙ୍କୁ ଦୟା କରନ୍ତୁ ସତ୍ୟ ନାରାୟଣ।
ପତିତ
ପ୍ରାର୍ଥନା ଦରବାରର ସମସ୍ତ କର୍ମକର୍ତ୍ତା ଗଣ,
ପତିତ ପାବନ ବାନା।
ପରମ ପୂଜ୍ୟ ସାର୍ଙ୍କୁ ଜଣାଏ ପ୍ରଣାମ।
ପତିତ ପାବନ ବାନା।
ଜୟ ଜୟ ଜଗନ୍ନାଥ ସଗୁଣ ନିର୍ଗୁଣ,
ପତିତ
ଜୟ କୃଷ୍ଣ ଦୀନବନ୍ଧୁ ପ୍ରଭୁ ବନମାଳୀ।
ପତିତ
ଉଚ୍ଚ ସ୍ୱରେ ହରି ବୋଲ ଥିବ କର ତାଳି।
ପତିତ ପାବନ।
ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗର ଗୋଟିଏ ବଡ଼ ଜୋରେ ହରି ବୋଲ, ହୁଳହୁଳି କରତାଳି ଦିଅ, ବିଶ୍ୱରୁ ଦୁଃଖ ଦୂର ହେଉ।
ଯୁଧିଷ୍ଠିରଙ୍କର ଧର୍ମଭାବ, ଯୁଧିଷ୍ଠିରଙ୍କର ଭାରତୀୟ ସଂସ୍କୃତି ପ୍ରତି ଅନୁରକ୍ତି ସବୁବେଳେ ଆଦର୍ଶ ସ୍ଥାନୀୟ। ଏଠି ଆମେ ଆପଣଙ୍କୁ ଯେଉଁ ଦେଖେଇଲୁ ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ଯେଉଁ ଶ୍ଲୋକଟି ଏଇ ନାୟକ ବାବୁ ପଢ଼ିଲେ, ସିଦ୍ଧେଶ୍ୱର ନାୟକ। ପୁଣ୍ୟଶ୍ଲୋକ କିଏ? ପୁଣ୍ୟଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟଶ୍ଲୋକ ଯୁଧିଷ୍ଠିର। ଜନାର୍ଦ୍ଦନ ଯିଏ ଜନମାନଙ୍କୁ ମର୍ଦ୍ଦନ କରନ୍ତି, କଷ୍ଟ ଦିଅନ୍ତି, ଅର୍ଦ୍ଦନ କରନ୍ତି ତାଙ୍କର। ତେଣୁ ସେ କଷ୍ଟ କେତେବେଳେ ଦିଅନ୍ତି ନା ସବୁ ଦୁଃଖ ଦେବେ, କଷ୍ଟ ଦେବେ, ତାରି ଭିତରେ ପରୀକ୍ଷା କରିବେ ଜନାର୍ଦ୍ଦନ। ତେଣୁ ସେଇ ପରୀକ୍ଷା ତାଙ୍କୁ କରାଯାଇଛି ଯୁଧିଷ୍ଠିରଙ୍କ, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ଯୁଧିଷ୍ଠିରଙ୍କର ଚରିତ୍ର ପରୀକ୍ଷିତ ହେଇ ସୁନ୍ଦର ଭାବରେ ଝଟକୁଛି, ଆମେ ତାକୁ ଅନୁଭବ କରିପାରିଛେ। ଜୟ ଜଗନ୍ନାଥ।